ମଦନମୋହନ ସିଂ, କାଳିକା ଦେବୀ ସାହି। ଆଜ୍ଞା, ଏଇ ମାର୍ଚ୍ଚ ମାସ ଆଜି ମୋ ଝିଅର ମ୍ୟାରେଜ୍ ଆନିଭର୍ସରୀ। ଆଜି ଏଇ ମାର୍ଚ୍ଚ ମାସ 7 ତାରିଖରେ ଆଜ୍ଞା ମୋ ଝିଅର ବାହାଘର ହେବାର ଥାଏ। ଆଜ୍ଞା, ପଇସା ପତ୍ର ଅଭାବରୁ ହେଇପାରିଲେନି। ଆଉ ଏମିତି ଆଜ୍ଞା ଜଗନ୍ନାଥଙ୍କ ପାଖକୁ ଆଜ୍ଞା ଆସିକି ବହୁତ ମୁଣ୍ଡିଆ ମାରି ମାରି କାନ୍ଦି ବୋବେଇକି ଆଜ୍ଞା ମହାପ୍ରଭୁଙ୍କୁ ବହୁତ କିଛି ଆଜ୍ଞା କହିଲି। କାନ୍ଦିକି ସେସବୁ ମହାପ୍ରଭୁ କିଛି ଶୁଣିଲିନି। ମୁଁ କହିଲି କ'ଣ କରିବି ଆଜ୍ଞା, 7 ତାରିଖରେ ମଙ୍ଗଳବାର ସୁଦ୍ଧା ବି ଆଜ୍ଞା ମୋ ପାଖରେ ପଇସା ନାହିଁ। ଶୁକ୍ରବାର ଆଜ୍ଞା ବାହାଘର, କ'ଣ କରିବି ଆଜ୍ଞା? ଏମିତି ରହିଲି। ଫେର ମହାପ୍ରଭୁ ଦୌଡ଼ି ଦିନ ରାତି ଆଜ୍ଞା 24 ଘଣ୍ଟା ଖାଲି ମହାପ୍ରଭୁଙ୍କ ପାଖକୁ ଦୌଡ଼ିଲି। ଆସିଲି, ମୁଁ କହିଲି ମହାପ୍ରଭୁ କାନ୍ଦିକି କହିଲି ଆଜ୍ଞା, ବହୁ ଲୋକଙ୍କୁ କହିଥିଲି, ଯେଉଁ ମନା କରିଦେଲେ, ହଠାତ୍ ମନା କରିଦେଲେ, ଆଉ କ'ଣ କରିବି ଆଜ୍ଞା? ସେଇଠୁ ମହାପ୍ରଭୁଙ୍କୁ ଜଣେଇଲି ଦୁଃଖ। ସେଇଠୁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଆଜ୍ଞା ବହୁତ କରିକିରି ଠିକ୍ ଯେଉଁ ଲୋକ ଆଜ୍ଞା ମନା କରିଥିଲେ ସେଇ ଲୋକ ଆଜ୍ଞା ସେଇଦିନ ଆସିକି ଆଜ୍ଞା ଯାଚିକିରି ଦେଲେ। ମୋ ବାହାଘର ବି ଆଜ୍ଞା, ଝିଅର ବାହାଘର ବି ସୁରୁଖୁରୁରେ ଆଜ୍ଞା ହେଇଗଲା। ତାପରେ ମୋ ଝିଅ ବି ଆଜ୍ଞା ଯେଉଁଠି ଅଛନ୍ତି ବହୁତ ଆନନ୍ଦରେ ଆଜ୍ଞା ଅଛନ୍ତି। ଆଉ ଏଇଠି ଆଜ୍ଞା ଆମର ତ କାଳିକା ଦେବୀ ସାହି ଘର ଆଜ୍ଞା। ଆଉ ମହାପ୍ରଭୁଙ୍କର ଏ ଦୟା ବୁଝିଛନ୍ତି ଆଜ୍ଞା। ଆଉ ଗୋଟେ ଆଜ୍ଞା କହୁଛି ଅନୁଭୂତି ଆଜ୍ଞା। ଗୋଟେ ଯାଉଥିଲୁ ଆଜ୍ଞା, ମୋ ଫ୍ୟାମିଲି ନେଇକିରି ଆଜ୍ଞା ଯାଉଥିଲୁ, ମୋ ମାମୁଁଙ୍କ ପୁଅର ବାହାଘର, କଟକ ଆଜ୍ଞା ଯାଉଥିଲୁ। କଟକ ଯିବି ଆଜ୍ଞା, ଭୁଲ ଆଜ୍ଞା ଢେଙ୍କାନାଳ ରାସ୍ତାରେ ଆଜ୍ଞା ପଳେଇଲିଣି, ବୁଝିଲେ ଆଜ୍ଞା। ଯାଇକି ଆଜ୍ଞା ଠିକ୍ ରାତି ଆଜ୍ଞା 7ଟା ଖଣ୍ଡ ହେବ ଆଜ୍ଞା, ମୁଁ ଜାଣିପାରିଲିନି, ଅନ୍ଧାର କିଟିକିଟି ଯେଉଁ ଷ୍ଟେସନ୍। ମୁଁ କହିଲି କୁଆଡ଼େ ମୁଁ ପଳେଇ ଆଇଲି, କ'ଣ ହେଲି? ସେ ଷ୍ଟେସନରେ ଜଣକୁ ଆଜ୍ଞା ପଚାରିଲି, ମୁଁ କହିଲି କୁଆଡ଼େ କି? ନା ଇଏ ଯାଉଛି ତାଳଚେର। ମୁଁ କହିଲି ଆଜ୍ଞା ଭଲ କଥା, ମୁଁ ଫ୍ୟାମିଲି ନେଇକି ଆଇଛି, ମୁଁ କଟକ ଯିବି କେମିତି, କ'ଣ କରିବି? ସେଠୁ ଆଜ୍ଞା କ'ଣ କରିବି? ଫେର ମହାପ୍ରଭୁଙ୍କୁ ଡାକିଲି। ମୁଁ କହିଲି ମହାପ୍ରଭୁ କ'ଣ କରିବି, କେମିତି କ'ଣ ହେବ? ସେଇଠୁ ଠିକ୍ ଆଜ୍ଞା ମୋତେ ସେ ଜଣେ ତା ଭିତରୁ କହିଲେ ଏଇଠି ଆଗରେ ଗୋଟେ ଷ୍ଟେସନ୍ ଅଛି, ସେ ଷ୍ଟେସନ୍ଟି ତୁମେ ସାଙ୍ଗେ ସାଙ୍ଗେ ଓହ୍ଲେଇବ, କାରଣ 2 ମିନିଟ୍ ଗାଡ଼ି ରହିବ, ତାପରେ ସାଙ୍ଗେ ସାଙ୍ଗେ ତୁମେ ଓହ୍ଲେଇବ। ଆଜ୍ଞା ମୁଁ ଏତେ କଷ୍ଟରେ ଓହ୍ଲେଇଲି। ଆଉ ସେ ଜାଗା ଆଜ୍ଞା ଏତେ ନିକାଞ୍ଚନିଆ ଜାଗା, ଏତେ ଅନ୍ଧକାର ଜାଗା, ସେଠି ଆଜ୍ଞା ମୁଁ ଆଉ କିଛି ମୋର ଆଉ ବୁଦ୍ଧି ହଜିଗଲା ଆଜ୍ଞା। ସାଙ୍ଗରେ ଫ୍ୟାମିଲି ଅଛନ୍ତି, ମୋ ଝିଅ, ବଡ଼ ଝିଅ ଅଛି, ସାନ ଝିଅ, ସମସ୍ତଙ୍କୁ ଧରିକି ତା ଭିତରେ କ'ଣ କରିବି? ସେ ଜଗନ୍ନାଥଙ୍କୁ ଖାଲି ଆଜ୍ଞା ଡାକି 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 ସେ ଷ୍ଟେସନଟି ପାରିହେଲି। ଅନ୍ଧକାର ରାସ୍ତା ଆଜ୍ଞା, କିଛି ନାହିଁ। ଗୋଟିଏ ଜଗନ୍ନାଥଙ୍କ ଦୟାରୁ ଆଜ୍ଞା ଗୋଟିଏ ଜାଗାରେ ଆମର ଗୋଟେ ଦୋକାନଟିଏ ଥାଏ ଆଜ୍ଞା, ଗୋଟେ 100 ପାୱାର ବଲ୍ବ ଆଜ୍ଞା ସେଠି ଜଳୁଥାଏ। ସେଠି ଆଜ୍ଞା ଯୋଡ଼ିଏ ଲୋକ ଥାଆନ୍ତି। ମୁଁ ସେଇଠି କହିଲି, ମୁଁ କହିଲି ଆଜ୍ଞା ମୁଁ ଟିକେ ଯିବି ଟିକେ କେମିତି ବସ୍ ଷ୍ଟାଣ୍ଡକୁ କଟକ। ନା କୁଆଡ଼େ ତୁମେ ଯିବ? ମୁଁ କହିଲି ଆଜ୍ଞା ଆମେ କଟକ ଯିବୁ। ନାଇଁ କଟକ ଯିବ, ତୁମେ ଆସି ଏତେ ବାଟରେ କ'ଣ ଓହ୍ଲେଇଲଣି? ମୁଁ କହିଲି ଆଜ୍ଞା କ'ଣ କେମିତି କରିବି? ଏଇ କଥା ଆଜ୍ଞା। ସେଠୁ ବହୁତ କଷ୍ଟରେ ଆଜ୍ଞା କ'ଣ କରିବି? ସେ ଲୋକ ଆଜ୍ଞା ଏମିତି କଥାବାର୍ତ୍ତା ଆଜ୍ଞା ହଉ ହଉକା ଇଆଡ଼େ କଥାବାର୍ତ୍ତା ହେଉଥାଏ ସିନା, ମନରେ ଆଜ୍ଞା ଖାଲି ଜଗନ୍ନାଥଙ୍କ ଉଚ୍ଚାରଣ ଆଜ୍ଞା ଚାଲିଥାଏ। ଆଉ କ'ଣ କରିବି? ସେଠୁ ସେ ଜଣେ ପିଲା ଆଜ୍ଞା ଗୋଟେ ଅଟୋରେ ଆଜ୍ଞା ଆସୁଥିଲେ, 4-5 ଜଣ ଲୋକ, ଏଇ ଆମ ଟୋକାଳିଆ ଲାଇଫ୍ ଲୋକ। ସେଇ ସେଇଠୁ ତାଙ୍କୁ ସେଠୁ ସେ ଦୋକାନଟା କହିଲା ଏମିତି ସେ ଫ୍ୟାମିଲି ନେଇକି ଆଇଛନ୍ତି, ଆଉ ତାଙ୍କୁ କେମିତି ବସ୍ ଷ୍ଟାଣ୍ଡରେ ଟିକେ ପହଞ୍ଚେଇ ଦିଅ। ଆଉ ନା ହଉ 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 କହିକିରି ସେ ଯେଉଁ ସେ ଟୋକାଟା ଆଜ୍ଞା ଓହ୍ଲେଇଲେ ଅଟୋରେ ଆଜ୍ଞା। ଆସିକିରି ମୁଁ ଆଜ୍ଞା ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ବସ୍ ଷ୍ଟାଣ୍ଡରୁ ସେଇଠୁ ଆଜ୍ଞା କଟକ ବାହାରିଲି ଆଜ୍ଞା। ସେଇଠୁ ଆଜ୍ଞା ଜଗନ୍ନାଥଙ୍କୁ ଡାକିକି ବହୁତ ଉପକାର ଆଜ୍ଞା ପାଇଛି। ମୋ ଯେଉଁଠିକି ମୋ ସାହାଯ୍ୟ ନ କରିବା ଜାଗାରେ ମହାପ୍ରଭୁ ମୋତେ ବହୁ ଜାଗାରେ ସାହାଯ୍ୟ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମର ଏଇନେ ବି ଲାଗିଥିବ ଆଜ୍ଞା ଘରେ, ସମସ୍ତେ ଆଜ୍ଞା ଦେଖୁଥିବେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।